କଲଚରାଲ କମ୍ପିଟିସନକୁ ସ୍ୱାଗତ କରୁଛି। ବିକାଶ କରିବା ଆପଣମାନଙ୍କ ଉପରେ ନିର୍ଭର କରେ। ତେଣୁ ତମମାନଙ୍କୁ ପୁଣି ଥରେ UN Autonomous College of Science and Technology ତରଫରୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ସ୍ୱାଗତ କରୁଛି।
For next 2 days. We have with us as guest, chief guest, Professor Devendra Kumar Raut sir, presently the controller of examination of UN Autonomous College of Science and Technology.
Department of Mathematics, Deccan College Runs. Our competitor are sitting there, ma'am. Thanks for such nice arrangement and grand opening. Indirectly, you encourage our students in your speech.
କେମିତି ସମର୍ଥ ଏହାକୁ ହେଇପାରିବ? ଆମେ ଜାଣିଛେ ଆଜିର ଶିଶୁ କାଲିର ଭବିଷ୍ୟତ। ଆଜି ଆମେ ଯେତେବେଳେ ଗୋଟେ ପାଠ ପଢୁଛେ, ଆମେ ଯେତେବେଳେ ଆମକୁ ଫାଷ୍ଟ ଆମକୁ ଦିଆଯାଇଥିଲା ଅନଲାଇନ ଶିକ୍ଷା, ଯାହାଦ୍ୱାରା କି ପିଲା ବହୁତ କି ପଛକୁ ପଳେଇ ଆସିଥିଲେ। କେହି ଠିକରେ ସମସ୍ତେ ମୋବାଇଲରେ ଆକ୍ୱେଣ୍ଟେଡ ଥିଲେ, କେହି ଠିକ ଭାବେ ନିଜର ସଂସ୍କୃତି କଳାକୁ ଛାଡ଼ି ଦେଇ ଆସିଥିଲେ।
ସହଧର୍ମୀ ଅଧ୍ୟାପକ, ଅଧ୍ୟାପିକା ମହୋଦୟ, ମହୋଦୟା ଏବଂ ପିଲାମାନେ, ତର୍କ ପ୍ରତିଯୋଗିତାରେ ତମେ ଯେତେବେଳେ ଅଂଶଗ୍ରହଣ କରୁଛ, ସେତେବେଳେ ତମେ ଯେଉଁ ପଏଣ୍ଟ ସବୁକୁ ଛୁଇଁବ, ତମେ ତ ଆଗରୁ ପ୍ରିପେୟାର ହେଇନ ନା, ତମକୁ ଘଣ୍ଟେ ପୂର୍ବରୁ ଦିଆଯାଉଛି। ତେଣୁ ତମ ଡେପ୍ଥ ରହିବା ଦରକାର। ତମେ ଯେତେବେଳେ ଯେକୌଣସି ପ୍ରତିଯୋଗିତାକୁ ଯାଉଛ, ସେତେବେଳେ ଆଗରୁ ତମର ପ୍ରାକ୍ଟିସ୍ ଦରକାର, ପଢ଼ିବା ଦରକାର, ଅଧ୍ୟୟନ କରିବା ଦରକାର ଏବଂ ତମକୁ ଟପିକ୍ ଦେଲା ମାତ୍ରେ ତମେ ମେଣ୍ଟାଲି ପ୍ରିପେୟାର ହେଇଯିବ, ମୁଁ କ'ଣ କ'ଣ କହିବି।
ଜାଣିଛ, ମୁଁ ଯଦି ଗୋଟେ ଇଣ୍ଟରେଷ୍ଟିଂ କଥା, ମୁଁ ଯଦି ଡିବେଟ୍ରେ ଜଜ୍ ହେଇଥାନ୍ତି ଡିବେଟ୍ ପାଇଁ, ତାହେଲେ ମୁଁ ମୋ ନିଜକୁ ହିଁ ଫାଷ୍ଟ କରିଥାନ୍ତି। ତମେ ଜଜ୍ ହବ, ପୁଣି ନିଜେ ବି କହିବ। ମୁଁ ଯଦି ହେଇଥାନ୍ତି, ଆଚ୍ଛା, ଫାଷ୍ଟ ହେଇଥାନ୍ତି।
ତ ଆମେମାନେ ଏଇଠି ଖାଉଛୁ, ହେଲା, ଖାଉଛୁ। ତ ମୁଁ ବହୁତ ଦିନ ପରେ ଯେହେତୁ, ଆରେ ମୁଁ ବି ଦେଖାଉନି, ହେଲା।
ମୁଁ କିନ୍ତୁ ଖାଉନି, ମୁଁ ଦେଖୁଛି, ମତେ ଦେଖୁଛି ଭଲ ଲାଗୁଛି।
ମୁଁ ଯେହେତୁ ମୁଁ ବହୁତ ଦିନ ପରେ ମୋ କଲେଜ ଆସିଲି, ଯେହେତୁ ମୁଁ ଏଠି ମୋର ହାୟର ସେକେଣ୍ଡାରୀ ଏଜୁକେସନ୍ ମୁଁ ଏଇଠି ହିଁ କରିଥିଲି। ସୋ ମୋର କେତେଟା ମେମୋରି ବ୍ୟାକ୍ କଲା and I am so happy today.
ଏତକ ବାକି ସଙ୍ଗୀତ ପାଇଁ।
ସେଇ ଯାଏ ମୋର ଆକ୍ଟିଂ ବିଷୟରେ ଆପଣମାନଙ୍କୁ କିଛି ବି କହିନଥିଲି, ବଟ୍ ମୁଁ ପାର୍ଟିସିପେଟ୍ କିଛି ବି କରୁଛି। ଅନା ଅନା ଅନା। ତ ମୋତେ ରେଡ଼ି ହେବାରେ ହେଲ୍ପ କରିଛନ୍ତି ମୋର ବନ୍ଧୁଗଣ ମାନେ, ଧନ୍ୟବାଦ, ଧନ୍ୟବାଦ। ତ ଦେଖାଯାଉ ମୁଁ କ'ଣ କରୁଛି, ଯଦି ହୁଏ ପକେଇବା, ଦେଖିବା ବ୍ଲଗ୍ ପକେଇବା ମୁଁ କେମିତି କ'ଣ କରୁଛି, ମୁଁ କେମିତି ଦେଖାଉଛି।
ବୁଝିଲ, ସେ ଡିଙ୍ଗିରି କରିବେ ବୋଲି ଆଉ ଗୋଟେ ଅଛି ବା। ଆରେ ସିଏ ପୁଣି କଣ? ଆରେ ସିଏ ବି ଗୋଟେ କଣ ଅଛି। राज करने के लिए चाहिए और मुझे सेवा करने के लिए। और रही बात सर झुकाने की, ना मेरा सर उस दिन झुका था ना आज झुकेगा, और ये मेरा वचन है।
ତୋର ପୁଣି କେତେ ପଇସା ଦରକାର? ବାପା, ମୁଁ ନା ଟ୍ୟୁସନ ପଇସା ଦେଇଥାନ୍ତି, ଦଉନାହାନ୍ତି ଟିକେ।
ତ ସରିଯାଇଛି ନା, ଭଲ ହେଇନି। ତ ଯଦି ମୁଁ ହୁଏ ମୁଁ ବି ଅପଲୋଡ଼ କରିଦେବି। ତ ମୁଁ ମୋର ଭିଡ଼ିଓ ଯଦି ହୁଏ ଅପଲୋଡ଼ କରିବି। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆସ୍ତେ ଆସ୍ତେ କହୁଛି, କାହିଁକିନା ଏଠି ପିଲା ଅଛନ୍ତି, ମୋତେ ଲାଜ ଲାଗୁଛି। ହ୍ୟାଲୋ।
ଦେଖିଲୁ, ମୋ ଦାନ୍ତ ଦେଖାଯାଉଛି, ତୁ ଏମିତି କରନି।
ତ ଜାନ୍ତୁ, ଆଜି ମୁଁ ମୋ କଲେଜରେ ବହୁତ ଦିନ ପରେ ଗୋଟେ ଫୁଲ୍ ବ୍ଲଗ୍ ବନଉଛି। ଏବେ ଆସିଛୁ କଲେଜକୁ, କାରଣ ଆମର ଏବେ ପ୍ରାକ୍ଟିକାଲ ଏକ୍ଜାମ୍ ଅଛି, ହେଲା।
କଣ ହେଇଛନ୍ତି?
ଯାହା ଯାହା ହେଲା ପରେ ଆମେ ଟିକେ ଯିବାର ଅଛି କୁଆଡ଼େ, କ'ଣ କେମିତି, କାହା ସହିତ, ଆମ ମାଣ୍ଡୁ ସହିତ।
ପୁରୁଣା ବନ୍ଧୁ ମାନଙ୍କ ସହିତ ଭେଟ ହବ।
ଆମ ମାଣ୍ଡୁ ସହିତ, ପୁରୁଣା ବନ୍ଧୁଙ୍କ ସହିତ ମୁଁ କାଲି ଭେଟ କରିଦେଇଛି। ଆମ ମାଣ୍ଡୁଙ୍କ ସହିତ ଦେଖା ହବା ଆଜି ତ।
ତୁ ଏମିତି
ମାଣ୍ଡୁ କିଏ ନ ଜାଣିଛ କହିଲ? ମୁଁ କହିଲେ କଣ ଖରାପ? ମୁଁ ତ ମୋ ଘରେ ସମସ୍ତଙ୍କୁ କହିଦିଏ ମାଣ୍ଡୁ।
ଇଏ ଭିଡିଓ କରିବ, ମୋ ପାଖକୁ ଫୋନ ଆସିବ, ମୋ ଦିଦି କହିବ, ହେଇ ତୋ ସାଙ୍ଗ ଏଇଟା କରିଛି, ତୋ ସାଙ୍ଗ ସେଇଟା କରିଛି।
ଦିଦି ପ୍ଲିଜ, ତମେ ତାକୁ କୁହନି, ଏତେ ଟର୍ଚର କରନି। ସେ ମତେ ନହେଲେ କହୁଛି ମତେ ଭିଡ଼ିଓ ଫିଡ଼ିଓରେ ଆଣନା ନା। ଆସିଛୁ ଅଡ଼ଶପୁର, ମାନେ ଏମିତି କିଛି କାମରେ ବୁଲାବୁଲି କରିବାକୁ, ଫଙ୍କସନ୍ ବି ଅଛି ଆଟେଣ୍ଡ କରିବାକୁ, ସାଙ୍ଗମାନଙ୍କୁ ଦେଖା କରିବାକୁ, ବହୁତ କିଛି କାମ ଅଛି, ଖାଇବୁ ବି ଆଜି ଟିକେ। ତ ଚାଲ, ମୁଁ ଭଲସେ ପହଞ୍ଚି ଯାଏ ଅଡ଼ଶପୁରରେ, ଦେଖେଇବି ଆଜି କ'ଣ କ'ଣ ହେଉଛି। ଏଇ ଦେଖ, ମୋ ସାଙ୍ଗ ଦେଖା ହେଇଛି, ଛୁଆ ଦିନର ସାଙ୍ଗ। ହାଇ କହିଦେ ତୁ, ହାଇ କହିଦେ। ଆଉ ଏ ଜଣେ ଭାଇ ଦେଖା ହେଇଛନ୍ତି।
ସାଙ୍ଗରେ ନେଇକି ତୋ ମନକୁ କରି ମୁଁ କନେକ୍ଟ, ତୋ ମନକୁ କରି ମୁଁ କନେକ୍ଟ, ଖୋଲି ଦେଇଛି ମୋ ହୃଦୟର ଗେଟ୍। ତତେ ଛୁଇଁଲେ ମତେ ମାରୁଛି କରେଣ୍ଟ,